ଉମରକୋଟ ପୋଲିସ ଗାଁର ଲୋକମାନଙ୍କ ସହାୟତାରେ ଚୋର ଧରିବାରେ ସଫଳ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଉମରକୋଟର ତିନିଟି ପଞ୍ଚାୟତରେ କେବଳ ଦୋକାନଗୁଡ଼ିକରେ ଚୋରି କରି ଆତଙ୍କ ସୃଷ୍ଟି କରିଥିବା ଚୋରକୁ ଶେଷରେ ସିଲାଟି ଗାଁର ଲୋକମାନଙ୍କ ସହାୟତାରେ ଉମରକୋଟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସିଲାଟି ଗାଁର ବିଜୟ ସରକାର ବହୁଦିନ ଧରି ବେନରା, ହୀରାପୁର ଓ ଜାମରୁନ୍ଦା ପଞ୍ଚାୟତର ବିଭିନ୍ନ ଗାଁରେ ଥିବା ଦୋକାନଗୁଡ଼ିକରେ ଚୋରି କରି ଆତଙ୍କ ଖେଳାଉଥିଲା। ଶେଷରେ ବିଜୟ 3 ଦିନ ତଳେ ସିଲାଟି ଗାଁର ଏକ ଔଷଧ ଦୋକାନରେ ଚୋରି କରିଥିଲା। ଔଷଧ ଦୋକାନ ସମ୍ମୁଖରେ ଥିବା ସିସିଟିଭି ଫୁଟେଜକୁ ଆଧାର କରି ଗାଁ ଲୋକେ ବିଜୟ ଘରେ ପହଞ୍ଚିଥିଲେ। ପ୍ରଥମେ ବିଜୟକୁ ଘର ପାଖର ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଘରେ ତଲାସି କରିବାରୁ ସେଠାରୁ ଏକ ଲାପଟପ୍, ଏଲ୍ଇଡି ଟିଭି 2ଟା, କ୍ୟାମେରା 2ଟା, ଏଟିଏମ୍ କାର୍ଡ 9ଟା, ମୋବାଇଲ ଫୋନ୍ 12ଟି, 12ଟା ବେଗ୍ ପୋଷାକ ସମେତ ପ୍ରାୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କିରାଣୀ ସାମାନ ଜବତ କରାଯାଇଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରି ଉମରକୋଟ ପୋଲିସ ସମସ୍ତ ବିସ୍ତୃତ ବିବରଣୀ ଉମରକୋଟ ଥାନାଧିକାରୀ ଉମେଶ ଚନ୍ଦ୍ର ସାହୁ ପ୍ରଦାନ କରିଛନ୍ତି। ଉମରକୋଟରୁ ଶରତ ପାଣିଗ୍ରାହୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।